ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ସକାଳର ବହୁତ ବିଜି ଟାଇମ୍ରେ ଗୋଟେ ହେଲ୍ଦି ଆଉ ଟେଷ୍ଟି, ସେ ବି କମ୍ ସମୟରେ ବନିପାରୁଥିବା ଗୋଟେ ସୁନ୍ଦର ବ୍ରେକଫାଷ୍ଟ ରେସିପି ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ୟା ପାଇଁ ପ୍ରଥମେ କଢ଼େଇ ଗରମ କରିକି ସେଥିରେ ଦେଇଦେଉଛି ଟିକେ ସୋରିଷ ତେଲ। ତେଲ ଗରମ ହେଲେ ସେଥିରେ ଦେବା ଗୋଟେ ଶୁଖା ଲଙ୍କା ଆଉ ହାଫ୍ ଚାମଚର ଜିରା, ସୋରିଷ। ତାକୁ ଟିକେ ସମୟ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବା। ତାପରେ ସେଥିରେ ଫ୍ଲେଭର୍ ପାଇଁ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର କେବଳ ଫ୍ଲେଭର୍ ନୁହେଁ, ଏଇଟା ଆମ ଦେହ ପାଇଁ ବି ବହୁତ ଭଲ ହେଇଥାଏ। ତ ସକାଳ ବ୍ରେକଫାଷ୍ଟରେ ନିଶ୍ଚୟ ଆଡ଼୍ କରିବେ। ଗୋଟେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଏଠି ବିଲକୁଲ ଅପସନାଲ୍ ଅଛି। ଆଉ ଦେଇଦେବା କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏମିତି ପତଳା ଆଉ ଲମ୍ବା କରିକି କାଟିବେ, ଚପ୍ କରିବେନି। ମିକ୍ସ କରିନେବା ବା ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି 1.5 କପ୍ର ଆମର ଯେଉଁ ନାଲି ସୋଲା ଆସିଥାଏ, ତାକୁ ଓଭରନାଇଟ୍ ଭିଜେଇକି ରଖିଥିଲି। ତାପରେ ତାକୁ ସକାଳରେ ହାଇରେ ଗୋଟେ ଆଉ ଲୋରେ ଗୋଟେ ସିଟି ଦେଇ ଦେଇଥିଲି। ତାକୁ ମୁଁ ଅଲରେଡ଼ି ସିଝେଇକି ରଖିଛି, ସେଥିପାଇଁ ତ ଏଇଟା କମ୍ ସମୟରେ ବନିଯିବ। ଦେଖନ୍ତୁ, ଏଥିରେ ମୁଁ ଦେଇଦେଲି ହାଫ୍ ଚାମଚ କମ୍ ଅଛି ହଳଦୀ ଗୁଣ୍ଡ, ଲୁଣ। ଯେତେବେଳେ ମୁଁ ସୋଲା ସିଝେଇଥିଲି, ସେତେବେଳେ ସେଥିରେ ଲୁଣ ଦେଇଥିଲି, ସେଥିପାଇଁ ଏବେ ଆଉ ଅଳ୍ପ ଲୁଣ ଦେବା। ଟିକେ କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଦେଉଛି। ଯଦି ଚାହାନ୍ତି ତାହେଲେ ସ୍କିପ୍ କରିପାରିବେ। ଟିକେ ଜିରା ଗୁଣ୍ଡ ଦେଇଦେବା ଟିକେ ସୁନ୍ଦର ଲାଗିବା ପାଇଁକା। ଆପଣ ଚାହିଁଲେ ଏଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ବ୍ୟବହାର ନ କରିକି କେବଳ ତାକୁ ଫ୍ରାଏ କରିକି ଖାଇପାରିବେ। ଏସବୁକୁ ଟିକେ ଭଲରେ ମିକ୍ସ କରିନେବା ଆଉ ସିଝେଇକି ରଖିଥିବା ସେ ସୋଲାକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିକି ତାକୁ ଭଲରେ ମିକ୍ସ କରିନେବା। ତାପରେ ଆମେ ତାକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ ଟିକେ କଭର୍ କରିଦେଇକି କୁକ୍ ହେବା ପାଇଁ ଛାଡ଼ିବା, ତାକି ସବୁ ଫ୍ଲେଭର୍ ୟା ଭିତରେ ପଶିବ। ଟିକେ ଟେଷ୍ଟି ପାଇଁ ୟାକୁ ମୁଁ ଫ୍ରାଏ କଲି, ନାହିଁ ତ କେହି କେହି ଖାଲି ଭିଜିକି ରହିଥିବା ସୋଲାକୁ ମଧ୍ୟ ଖାଇଥାନ୍ତି। ଆଉ ସୋଲାକୁ ଯଦି ଆପଣ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବେ ସିଝେଇକି, ତାହେଲେ ଏଇଟା ବନିବା ପାଇଁ ପୁରା ସୁବିଧା ହେବ, 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ଏବେ ଟିକେ ଧନିଆ ପତ୍ର ଦେଇଦେବା। ଏଇଠି ଏଇଟା ଆମର ପ୍ରସ୍ତୁତ ହେଇଗଲା। ଆକୁ ଆମେ ସାଇଡ଼୍ କରିନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର, ଟିକେ ଚଟପଟା ଲାଗିବା ପାଇଁ ମୁଁ ତାପରେ ଟିକେ ପିଆଜ, ମାନେ କଞ୍ଚା ପିଆଜ, ଧନିଆ ପତ୍ର, ଟିକେ ସେଉ ଦେଇ ଦେଇଛି। ଟିକେ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖିଲେ ନା କେତେ ସୁନ୍ଦର ଆଉ ସହଜରେ ଏଇଟା ବନିଗଲା। ପ୍ରାୟ ସମସ୍ତଙ୍କୁ ଏଇଟା ଟେଷ୍ଟ ଲାଗିବ। ତ ଗୋଟେ ସ୍ପୁନ୍ରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଆଉ ଡେଲିସିୟସ୍ ହେଇଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।